ଓକିଲ ସଂଘ କହିବା ମୁତାବକ, ଉଚ୍ଚତମ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ବୟାନ ଦେଲେ ଓକିଲମାନେ ଆନ୍ଦୋଳନ କରିବେ, ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯାଉ। ତାର ପ୍ରତିବାଦ କରି ଦେଶର ଗଣତନ୍ତ୍ର, ସାମ୍ବିଧାନିକ କଥା କହିବାର ଅଧିକାର, ଏକ ମୌଳିକ ଅଧିକାର ଉପରେ ଆକ୍ରମଣ କଲେ ଓକିଲମାନେ ତାକୁ ମୁଣ୍ଡ ପତାଇ ସହିବେ ନାହିଁ। ତାର ପ୍ରତିବାଦ କରି ନ୍ୟାୟାଳୟ ଫାଟକ ସାମ୍ନାରେ ଏକ ପ୍ରତିବାଦ ସଭା ଗୋପବନ୍ଧୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ବକ୍ତବ୍ୟ ରଖିଥିଲେ ବରିଷ୍ଠ ଓକିଲ ନିରାକର ଜେନା, ଦିବ୍ୟସିଂହ ନାୟକ, ଶଶିଭୂଷଣ ପଣ୍ଡା, ସନ୍ତୋଷ ଆଚାର୍ଯ୍ୟ, ପବନ ଶର୍ମା, ପ୍ରତାପ ସେଠୀ, ବିଷ୍ଣୁ ମହାପାତ୍ର, ରାଜୀବ ବାରିକ, ଅମର ବାରିକ, ନିକୁଞ୍ଜ ପୁହାଣ ଓ ସମ୍ପାଦକ ସୂର୍ଯ୍ୟକାନ୍ତ କୁଆଁର ବକ୍ତବ୍ୟରେ ମାନ୍ୟବର ନ୍ୟାୟମୂର୍ତ୍ତି ତାଙ୍କର ସମ୍ବିଧାନ ବିରୋଧୀ ବକ୍ତବ୍ୟକୁ କଟୁ ସମାଲୋଚନା କରିଥିଲେ।
ସାର୍, ଆଜିର ସତ୍ୟାଗ୍ରହ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବିଗତ ଦିନରେ ଯେଉଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ ବା ଓକିଲମାନେ ଯଦି ଆନ୍ଦୋଳନ କରନ୍ତି ତାହେଲେ ଓକିଲମାନଙ୍କର ଲାଇସେନ୍ସ ପ୍ରତ୍ୟାହାର କରିନେବା ପାଇଁ ବା ରଦ୍ଦ କରିନେବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ଆମେ ସାରା ଓଡ଼ିଶାର ସମଗ୍ର ଓକିଲ ସମାଜ ତାକୁ ବିରୋଧ କରିଆସୁଛି ଏବଂ ଆମେ ଉଭୟ ସରକାର ଏବଂ ମୁଖ୍ୟ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିକଟରେ ଆମେ ଏହି ପ୍ରାର୍ଥନା କରୁଛୁ କି ଯେ ଏଇଭଳିଆ ଗୋଟେ ଜନାଦେଶ ବିରୁଦ୍ଧରେ ଜାରି ଥିବା ଆଇନକୁ ପ୍ରତ୍ୟାହାର କରି ନିଆଯାଉ, ଯାହାଦ୍ୱାରା କି ଗଣତନ୍ତ୍ରର ସମ୍ମାନ ରହିବ ଏବଂ ସାଧାରଣ ଲୋକ ବଞ୍ଚିବାର ମୌଳିକ ଅଧିକାର ଫେରି ପାଇବ।
ମୁଁ ସୂର୍ଯ୍ୟକାନ୍ତ କୁଁୱର, ଭଦ୍ରକ ବାର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଓକିଲମାନଙ୍କର ଉପରେ ଗୋଟେ ଅର୍ଡ଼ର ନଦି ଦେଇଛନ୍ତି, ତା ଉପରେ ଆଜି ଓଡ଼ିଶା ସାରା ବାର ଆସୋସିଏସନ ସତ୍ୟାଗ୍ରହ ପାଳନ କରୁଛି। ଆର ଯେଉଁ ଟାଇପ୍ର ଆମର ମାନ୍ୟବର ସୁପ୍ରିମକୋର୍ଟ ଏକ ଅର୍ଡ଼ର ପ୍ରଦାନ କରୁଛନ୍ତି ଯେ ଓକିଲମାନେ କୌଣସି ଷ୍ଟ୍ରାଇକ୍ କରିପାରିବେ ନାହିଁ, କୌଣସି ତାଙ୍କର ନ୍ୟାଯ୍ୟ ଦାବି ଯେଉଁଟା ଅଛି ସେ ଉପସ୍ଥାପନ କରିପାରିବେ ନାହିଁ, ସେଇଥିପାଇଁ ସେ ଗୋଟେ ଅର୍ଡ଼ର ପାସ୍ କରୁଛନ୍ତି। ଆଜି ସାରା ଓଡ଼ିଶାରେ ସେ ଅର୍ଡ଼ର ବାବଦକୁ ନେଇକି ଆଜି ସତ୍ୟାଗ୍ରହ ପାଳନ କରାଯାଉଛି। ସରକାରଙ୍କୁ, ମାନ୍ୟବର ସୁପ୍ରିମକୋର୍ଟ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଯେଉଁ ଅର୍ଡ଼ର ପାସ୍ ହେଇଛି ସେ ଅର୍ଡ଼ର ୱିଡ୍ର କରାଯାଉ।
ମୋ ପରିଚୟ, ମୁଁ ବିନୟ କୁମାର ସ୍ୱାଇଁ, ଆଇନଜୀବୀ, ଭଦ୍ରକ ଓକିଲ ସଂଘ, ଭଦ୍ରକ। ଆଜି ଯେଉଁ ସତ୍ୟାଗ୍ରହ ଆମେ ସାରା ଓଡ଼ିଶାର ଓକିଲମାନେ ଆଜି ଏଠି ବସିଛନ୍ତି, ସବୁ କୋର୍ଟ ସାମ୍ନାରେ ବସି ତାଙ୍କର ସତ୍ୟାଗ୍ରହ ଜାରି ରଖିଛନ୍ତି, ତାର ମୁଖ୍ୟ କାରଣ ହେଲା ମାନ୍ୟବର ଏପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ ଗୋଟିଏ ଆଦେଶ ପ୍ରଦାନ କରିଛନ୍ତି। ସେଇ ଆଦେଶରେ ସେ ଉଲ୍ଲେଖ କରିଛନ୍ତି କି ଆଇନଜୀବୀମାନେ ଭବିଷ୍ୟତରେ କୌଣସି ଦିନ ସେମାନେ ଆନ୍ଦୋଳନ କରିପାରିବେ ନାହିଁ, ଯେଉଁଟାକି ଆମ ସାରା ଆଇନଜୀବୀ, ସାରା ଭାରତବର୍ଷର ଆଇନଜୀବୀ ପାଇଁ ଏକ ବିଷୟବସ୍ତୁ ଆଜି ପାଲଟି ଯାଇଛି। କାରଣ ଯଦି ଓକିଲମାନଙ୍କର କଣ୍ଠରୋଧ କରାଯାଏ ବା ସେମାନେ କୌଣସି ପ୍ରକାର ସତ୍ କାର୍ଯ୍ୟକୁ ଉପସ୍ଥାପନ କରିବା ପାଇଁ ତାଙ୍କର କଣ୍ଠରୋଧ କରାଯାଏ, ତାହେଲେ ସୁପ୍ରିମକୋର୍ଟ ଆମକୁ ଏଥର ବାରଣ କରିଛନ୍ତି, ଯାହାଦ୍ୱାରା ଆଜି ସାରା ଭାରତବର୍ଷର ସମସ୍ତ ଜନସାଧାରଣ, ଆଇନଜୀବୀ ଆଉ ପ୍ରତ୍ୟେକ ଲୋକଙ୍କର ଆଇନଗତ ଅଧିକାର ଉପରେ ପଦାଘାତ କରାଯାଇଛି। ସେଥିପାଇଁ ଓକିଲ ସମାଜ ଆଜି ଆମର ଭଦ୍ରକ ବାର ଆସୋସିଏସନ୍ ଏହି ନିଷ୍ପତ୍ତି ନେଇଛନ୍ତି କି ଆମେ ସତ୍ୟାଗ୍ରହ ମାଧ୍ୟମରେ ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇ ଦେବାକୁ ଚାହୁଁଛୁ କି ଯେ ସେ ଯେଉଁ ଆଦେଶ ଆମ ଉପରେ ଲଦି ଦେଇଛନ୍ତି, ଯଥାଶୀଘ୍ର ସେ ଆଦେଶକୁ ସେମାନେ ୱିଡ୍ର କରନ୍ତୁ ବା ପ୍ରତ୍ୟାବର୍ତ୍ତନ କରିନିଅନ୍ତୁ। ତାହା ସାରା ଜନସାଧାରଣ ପାଇଁ ଆଉ ସାରା ଓକିଲ ସମାଜ ପାଇଁ ଭଲ ସନ୍ଦେଶ ଦେବ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।